ନମସ୍କାର friends, ମୁଁ Prashant ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସହଜ ପଟଚିତ୍ର ଶିକ୍ଷା ଚ୍ୟାନେଲକୁ। ଆପଣମାନେ ଦେଖି ବି ପାରୁଥିବେ ଗୋଟେ ପଟ୍ଟଚିତ୍ର ହଂସର ଚିତ୍ର ହେଇଛି। ତେବେ ଆସନ୍ତୁ ଆଜି ଜାଣିବା ଏ ହଂସଟି କେମିତି drawing କରାଯାଉଛି। ଏବେ ଆପଣମାନେ ଦେଖିପାରୁଥିବେ ହଂସଟି ସମ୍ପୂର୍ଣ୍ଣ ହୋଇଯାଇଛି। ତ ଏଇଭଳି ଭାବରେ ବାରମ୍ବାର ଯେତେ practice କରିବେ ସେତେ ଶୀଘ୍ର ଆପଣମାନେ ପଟ୍ଟଚିତ୍ର କରିବାକୁ ସହଜ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଭିଡ଼ିଓରେ ପୁଣି ନୂଆ ନୂଆ କିଛି ପଟ୍ଟଚିତ୍ର drawing ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆମ ଚ୍ୟାନେଲକୁ ଆପଣମାନେ subscribe କରନ୍ତୁ, share କରନ୍ତୁ ଆଉ like ମଧ୍ୟ ଦିଅନ୍ତୁ। ଆଉ ଯଦି କିଛି ପଟ୍ଟଚିତ୍ର related video ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା କୌଣସି ଜିନିଷ ଆପଣଙ୍କର କିଛି ଅବୁଝା ଅଛି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ comments ବକ୍ସରେ ଆମକୁ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ।